ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିତ୍ୟା ୱାର୍ଲ୍ଡକୁ। ତ ବର୍ତ୍ତମାନ ତ ଏଇଟା ମର୍ଣ୍ଣିଂ ଟାଇମ୍ର ମର୍ଣ୍ଣିଂର ଭିଡ଼ିଓ, ଯେଉଁଟାକି ମୁଁ ରେକର୍ଡ଼ିଂ କରିଦେଇଛି, ଆଉ ଭଏସ୍ କିଛି ଦେଇନି, କାହିଁକିନା ଏଇ ଟାଇମ୍ରେ ଏ ଭିଡ଼ିଓଟା ଆପଣ ଯେଉଁ ଦେଖୁଛନ୍ତି, ଏଥିରେ ମୋର ବହୁତ ଜୋରେ ମାନେ ଆଖି ପଡ଼ୁଛି। ଆଖିରେ ଲଙ୍କାଗୁଣ୍ଡ ବହୁତ ସାରା ପଡ଼ିଯାଇଥିଲା। ଲଙ୍କା ଗୋଟେ ଡବାରେ ଲଙ୍କାଗୁଣ୍ଡ ଥୁଆଇଥିଲା, ତ ମୁଁ ଜାଣିନି, ତ ଫ୍ୟାନ୍ ଲାଗିଛି, ତାକୁ ନେଇ ଖୋଲିଦେଲି। ମୁଁ କହିଲି କ'ଣ ଆଧିରେ ଅଛି ବୋଲି ଖୋଲିଦେଲା ବେଳକୁ ସବୁ ଯାକ ଲଙ୍କାଗୁଣ୍ଡ ଗୁଡ଼ିକି ମୋର ଆଖି ମୁହଁରେ ପୁରା ପଡ଼ିଯାଇଥିଲା। ମୁହଁ ସାଙ୍ଗେ ସାଙ୍ଗେ ଧୋଇକି ଆସିକି ଆଉ ଦେଖୁଥିଲି, ଆଖି ପୁରା ନାଲି ପଡ଼ିକି ପୁରା ଲୁହ ଫୁହ ବାହାରି ପଡ଼ିଥିଲା। ଆଉ ତ ଆଖି ଲଙ୍କାଗୁଣ୍ଡ ପଡ଼ିଲେ କେମିତି ଲାଗୁଥିବ ତ ଜାଣିଥିବେ ସମସ୍ତେ।
ଆଖିରେ ପଡ଼ିଗଲା ଲଙ୍କାଗୁଣ୍ଡ ଯେ।
ତ ଇଆଡ଼େ ଲଙ୍କାଗୁଣ୍ଡ ପଡ଼ିକି ମୁହଁ ଫୁହଁ ପୁରା ଫୁଲିକି ପୋଡ଼ୁଛି ଯେ କହିବାର ନାହିଁ। ଆଉ
ଲଙ୍କାଗୁଣ୍ଡ ପୁରାଟା ଆଖିରେ ପଡ଼ିଗଲା ଯେ ବାପା ମା, କିଏ ପୋଡ଼ା ପୋଡ଼ୁଛି। ଲଙ୍କାଗୁଣ୍ଡ ଅଣ୍ଡା ଆମଲେଟ୍ କରିବି, ଲଙ୍କାଗୁଣ୍ଡ ବାହାର କଲି। ଜିରା ଲଙ୍କାଗୁଣ୍ଡ ଥୁଆ ହେଇଛି ଗୋଟେ ଡବାରେ ଅଲଗା ହେଇକି ରଖିଛି, ମୁଁ ଆଉ ଜାଣିନି। ତାକୁ ଖୋଲି ଦେଇକି ପବନଟା ଫ୍ୟାନ୍ ଲାଗିଥିଲା ଯେ ସବୁ ଯାକ ଉଡ଼ିକି ଆଖିରେ ମୁହଁରେ ଚାରିଆଡ଼େ ଯାକ। ପୁରା ଆଖିଟା ପୁରା ନାଲି ପଡ଼ିଯାଇଛି, ଫୋନ୍ରେ ଏତେଟା ଜଣାପଡ଼ୁନି।
ଏଠି ଝିଅ ବହୁତ ବଦମାସ ହେଉଛି ବୋଲି ତା ବାବା ତାକୁ ଗାମୁଛାରେ ବାନ୍ଧୁଛନ୍ତି, ଗୋଡ଼ ହାତ ବାନ୍ଧି ପକେଇଦେଲା, ବେଶୀ ଦୁଷ୍ଟ ହେବନି ବୋଲି। ତ ତାକୁ ଆଜି ଗୋଡ଼ ବନ୍ଧା ତା ପନିସମେଣ୍ଟ ମିଳିଛି। ବହୁତ ଏକ୍ସେସ୍ ଦୁଷ୍ଟ ହେଉଛି ଦିନକୁ ଦିନ ସିଏ। ତା ପାଉଁଜି ଦିନ କାଟିନି ତାକୁ। ହାତ ଦୁଇଟା କିନ୍ତୁ ଦରକାର, ନିହାତି କାମ କରିବା ଦରକାର। ଗୋଟେ ପିଲା ବନ୍ଧା ହେଇକି ପଡ଼ିଛି ରେ।
ଆଉ ଦୁଷ୍ଟ, ଆଉ ଦୁଷ୍ଟ ହବ, ଆଉ ଦୁଷ୍ଟ ହବ କି? ଆଉ ଦୁଷ୍ଟ ହବ କୁହ? ଆଉ ଦୁଷ୍ଟ ହବ? ହେଁ, ବେଶୀ ଦୁଷ୍ଟ। ହାତ ବାନ୍ଧା ହବ, ହାତ ହାତ। ସେ ବନ୍ଧା ହେଇଥିଲେ କାନ୍ଦୁନି, ଦିଆ ହେଇନଲେ କାନ୍ଦୁଛି ହେଲା।
ଡବାଟା କଣ କଲୁ? ହଁ, କରୁଛି।
ଯିବା ଯିବା ପରେ ଏଇନେ। ଆସେ। ହଁ, ପିନ୍ଧି ଲାଗିଯିବା। ପିନ୍ଧିବୁ ଏଇନେ, ପିନ୍ଧିବୁ ଏଇନେ। କାଟିବନି, ମତେ ମାରୁଛୁ। ଦେଖନ୍ତୁ, ପିଲାଟେ ମତେ ଡଙ୍କି ଧରିକି ମତେ ବାଡ଼େଇକି ବସିଛି। ଭାଙ୍ଗିଛ ସେଟା। ତ ନିଆ ହବନି, ଏ ପିଲାଟା ଯିବନି ଆମ ସହିତ, ହେଲା? ଏ ପିଲାଟାକୁ ନିଆ ହବନି। ସେଟା ଚଢ଼େ ନା, ଦେଖ କେମିତି ଚଢ଼ୁଛି ସେ। ମନା କଲେ ଚଢ଼େ ନା ବୋଲି। ନେବି ନହେଲେ ସାଙ୍ଗରେ, ସାଙ୍ଗରେ ନେବି ନହେଲେ ଗୁଗୁଲୁ କହିଦେଉଛି। ପଡ଼ିଯିବୁ, ମୁହଁ ଫୁହଁ ଫାଟିଯିବ ସେଟା, ପଡ଼ିଯିବୁ ସେଠୁ। ଖାଉଥା ବସିକି ତ। ଆରେ ରହୁନୁ, ଆରେ ରହୁନୁ ଟିକେ। ଏଠି ଆସେ, ଏଠି ଗୁଗୁଲୁ। ମୋ ଝିଅ ରେଡ଼ି ହେଇସାରିଲାଣି ଯିବ ବୋଲି। କାହାକୁ ଖାଇ ହେୟାର ବ୍ୟାଣ୍ଡ ଲଗେଇ ଦେଇଛି, ଖାଲି କାଢ଼ିକି ଫୋପାଡ଼ି ପକାଉଛି ପିଲା। ଭଲ ଦେଖାଯାଉଛି। ଏଠି ହାଇ କରିଦେବୁ, ହାଇ କରିଦେବୁ, ହାଇ କରିଦେବୁ, ହାଇ କରିଦେବୁ, ହାଇ କରିଦେବୁନି, ହାଇ କରିଦେବୁ। I ଆମେ ଏବେ ଟିକେ ଗୋଟେ ବାହାଘରକୁ ଯିବା ପାଇଁ ରେଡ଼ି ହେଇକି ଅଛି। ତ ମୁଁ ଆଜି ନୂଆ ଚୁଡ଼ି ଲଗେଇଛି। ତ କେମିତି ଲାଗୁଛି ମୋ ଚୁଡ଼ି, ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ନୂଆ ଇୟରିଂଟେ ଲଗେଇଛି। ତ କେମିତି ଲାଗୁଛି ମୋ ଚୁଡ଼ି ଆଉ ମୋ ଇୟରିଂ, ତ ମୋତେ କମେଣ୍ଟରେ କହିବେ। ତ ଏଇ କାଲି ଯାଇଥିଲୁ ରଜ ମହୋତ୍ସବ ଖୋର୍ଦ୍ଧାରେ ହେଉଛି, ତ ଜାଣିଥିବେ ଆପଣମାନେ, କିଏ ଜାଣିଥିବେ ନ ଜାଣିଥିବେ। ତ ସେଠିକି ଯାଇଥିଲୁ, ତ ସେଇଠି ଚୁଡ଼ିଟା ଧରିକି ଆସିଛି। ଆଉ କିନ୍ତୁ କାଲିର ରେକର୍ଡ଼ିଂ ବି ଦେବି ବୋଲି ଭାବିଥିଲି, କିନ୍ତୁ କିଛି ବି ରେକର୍ଡ଼ିଂ ହିଁ କରିହେଲା। ମୋ ଝିଅକୁ ସାଙ୍ଗରେ ନେଇଗଲେ ବର୍ତ୍ତମାନ ଆଉ କିଛି ବି କରିହେଉନି, ମାନେ ସେ ତାକୁ ସମ୍ଭାଳୁ ସମ୍ଭାଳୁ ଆଗ ଦିନ ଯାଉଛି। ତ ଦେଖାଯାଉ, ଏବେ ତ ଯିବାର ଅଛି ତାକୁ, ସିଏ ତ ଯାଉ ସାଙ୍ଗରେ, ସେଠି କରିହେଉଛି ନ ହେଉଛି ଭିଡ଼ିଓ। ତ ମୋର ଫୁଲ୍ ଲୁକ୍ଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ କେମିତି ଲାଗୁଛି ମୁଁ? ଆମର ଥୁଆ ହେଇସବୁ ତାଟିଆ କିନା ଆସିଥିଲେ ତା ପାଇଁ ଖାଇବାକୁ ନେବା ପାଇଁ, ତ ଝିଅ ପାଇଁକା ତାକୁ ଖୁଆଇ ଦେଇକିନା, କାହିଁକିନା ସେ ତ ବାହାଘର ଜିନିଷ କିଛି ଖାଇବନି ନା। ମୋର ଫୁଲ୍ ଲୁକ୍। ତମ ଘରେ ମାଉସୀ ଅଛି ଝିଅ? ଆସେ, କାଢ଼ି ଫୋପାଡ଼ି ଦେଲୁ। ମୋ ଗୁଗୁଲ ହାଇ କରିଦେବୁ, ହାଇ କରିଦେବୁ।
ଯଦି ଆପଣଙ୍କୁ ସେମିତି କିଛି ଲାଗୁଛି, ତାହେଲେ ମୁଁ ମୋ ତରଫରୁ ଆପଣଙ୍କୁ ଭୁଲ ମାଗୁଛି।
ପକେଇଦେଲୁ? ପକେଇଦେଲୁ?
ଗୁଗୁଲୁ, ଏଇଠି ହାଇ ହାଇ, ଟାଟା।
ଚଢ଼ି ପାରିବ? ଚଢ଼ି ପାରିବ?
ଯାଉନି, ଚଢ଼ିବନି କଣ? ଚଢ଼ି ତ ପାରିବୁନି କହୁଛୁ, ଧରୁନୁ। ଯା, ମୁଁ ଚଢ଼େଇ ଦଉଛି। ଆପଣ ଫୋନ୍ କଲେନି, ଆଜି ଲାଷ୍ଟ ଡେଟ୍ ଥିଲା ଟି। କେତେ ଫୋନ୍ କଲେ, 4ଟା ବେଳେ ଯାଇଥିଲି, ସେ ଘର ପାଖରେ ଯାଇଥିଲି, ଫୋନ୍ କଲି, ଉଠେଇଲେନି। ଫୋନ୍ ପେ କରିଦିଅନ୍ତୁ।
Uncle, uncle, test.
ଡାଲି ଡାଲି କରିକି ଭାତ ସେ ହଜମ କରିପାରିବନି। ଆଉ ସେ ଖାଉ ଯେତିକି ଭାତ। ଖା, ଆମ ଖା। ହଁ।